ଭାରତ ଓ ଭିଏତନାମ ମଧ୍ୟରେ 13ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ସହଯୋଗ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଗୁଡ଼ିକ ମଧ୍ୟରୁ ଡିଜିଟାଲ ପେମେଣ୍ଟଠାରୁ ଆରମ୍ଭ କରି ପରମାଣୁ ଶକ୍ତି ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସାମିଲ ରହିଛି। ତେବେ ଆରବିଆଇ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଭିଏତନାମ ମଧ୍ୟରେ ଡିଜିଟାଲ ପେମେଣ୍ଟ ଏବଂ ନବସୃଜନ ପାଇଁ ଚୁକ୍ତି ହୋଇଛି। ଏନ୍ପିସିଆଇ ଓ ଭିଏତନାମର ନ୍ୟାସନାଲ ପେମେଣ୍ଟ କର୍ପୋରେସନ ମଧ୍ୟରେ ମଧ୍ୟ ସହଯୋଗ ବୃଦ୍ଧି, ଯାହାଫଳରେ ଭାରତ ଓ ଭିଏତନାମ ମଧ୍ୟରେ ଟଙ୍କା କାରବାର ସହଜ ହେବ। ଭାରତର ସିଡିଏସିଓ ଏବଂ ଭିଏତନାମ ଡ୍ରଗ୍ ଆଡମିନିଷ୍ଟ୍ରେସନ ମଧ୍ୟରେ ବୁଝାମଣା। ମେଡିକାଲ ଉତ୍ପାଦ ନିୟନ୍ତ୍ରଣ ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2026ରୁ 2030 ମସିହା ପାଇଁ ଏକ ସାଂସ୍କୃତିକ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ସ୍ୱାକ୍ଷରିତ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଓ ଭିଏତନାମର ହୋ ଚି ମିନ୍ ନ୍ୟାସନାଲ ଏକାଡେମୀ ମଧ୍ୟରେ ସହଯୋଗ ପାଇଁ ଚୁକ୍ତି। ଭିଏତନାମର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭାରତୀୟ ଅଧ୍ୟୟନ ପାଇଁ ଆଇସିସିଆର୍ ଚେୟାର ପ୍ରତିଷ୍ଠା କରାଯିବ। ଦୁଇ ଦେଶର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ମଧ୍ୟରେ ଡିଜିଟାଲ ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ ପାଇଁ ଚୁକ୍ତି। ଭାରତର ଆଇଆର୍ଇଏଲ୍ ଏବଂ ଭିଏତନାମର ଆଇଟିଆର୍ଆର୍ଇ ମଧ୍ୟରେ ପରମାଣୁ ଗବେଷଣା ପାଇଁ ସହମତି। ଭାରତର ଅର୍ଥନୈତିକ ରାଜଧାନୀ ମୁମ୍ବାଇ ଏବଂ ଭିଏତନାମର ହୋ ଚି ମିନ୍ ସିଟି ମଧ୍ୟରେ ବନ୍ଧୁତ୍ୱ ଓ ସହଯୋଗ ପାଇଁ ଏମ୍ଓୟୁ।
हमारी साझा विरासत को जीवंत रखने के लिए हम वियतनाम के प्राचीन चंपा सभ्यता के मी सोन और नान टावर मंदिरों का रेस्टोरेशन कर रहे हैं। अब हम चंपा सभ्यता की मैन्युस्क्रिप्ट को डिजिटलाइज करेंगे और इस अमूल्य धरोहर को आने वाली पीढ़ियों के लिए संरक्षित करेंगे। फ्रेंड्स, एक दशक पहले मेरी वियतनाम यात्रा के दौरान वियतनाम आसियान में भारत का पहला कॉम्प्रहेंसिव स्ट्रेटेजिक भारत बना था।
ଭାରତ ଓ ଭିଏତନାମ ମଧ୍ୟରେ 13ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ଏହି ସହଯୋଗ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଗୁଡ଼ିକ ମଧ୍ୟରୁ ଡିଜିଟାଲ ପେମେଣ୍ଟଠାରୁ ଆରମ୍ଭ କରି ପରମାଣୁ ଶକ୍ତି ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସାମିଲ ରହିଛି। ତେବେ ଆରବିଆଇ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଭିଏତନାମ ମଧ୍ୟରେ ଡିଜିଟାଲ ପେମେଣ୍ଟ ଏବଂ ନବସୃଜନ ପାଇଁ ଚୁକ୍ତି ହୋଇଛି। ଏନ୍ପିସିଆଇ ଓ ଭିଏତନାମର ନ୍ୟାସନାଲ ପେମେଣ୍ଟ କର୍ପୋରେସନ ମଧ୍ୟରେ ମଧ୍ୟ ସହଯୋଗ ବୃଦ୍ଧି, ଯାହାଫଳରେ ଭାରତ ଓ ଭିଏତନାମ ମଧ୍ୟରେ ଟଙ୍କା କାରବାର ସହଜ ହେବ। ଭାରତର ସିଡିଏସିଓ ଏବଂ ଭିଏତନାମ ଡ୍ରଗ୍ ଆଡମିନିଷ୍ଟ୍ରେସନ ମଧ୍ୟରେ ବୁଝାମଣା। ମେଡିକାଲ ଉତ୍ପାଦ ନିୟନ୍ତ୍ରଣ ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2026ରୁ 2030 ମସିହା ପାଇଁ ଏକ ସାଂସ୍କୃତିକ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ସ୍ୱାକ୍ଷରିତ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଓ ଭିଏତନାମର ହୋ ଚି ମିନ୍ ନ୍ୟାସନାଲ ଏକାଡେମୀ ମଧ୍ୟରେ ସହଯୋଗ ପାଇଁ ଚୁକ୍ତି। ଭିଏତନାମର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭାରତୀୟ ଅଧ୍ୟୟନ ପାଇଁ ଆଇସିସିଆର୍ ଚେୟାର ପ୍ରତିଷ୍ଠା କରାଯିବ। ଦୁଇ ଦେଶର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ମଧ୍ୟରେ ଡିଜିଟାଲ ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ ପାଇଁ ଚୁକ୍ତି। ଭାରତର ଆଇଆର୍ଇଏଲ୍ ଏବଂ ଭିଏତନାମର ଆଇଟିଆର୍ଆର୍ଇ ମଧ୍ୟରେ ପରମାଣୁ ଗବେଷଣା ପାଇଁ ସହମତି। ଭାରତର ଅର୍ଥନୈତିକ ରାଜଧାନୀ ମୁମ୍ବାଇ ଏବଂ ଭିଏତନାମର ହୋ ଚି ମିନ୍ ସିଟି ମଧ୍ୟରେ ବନ୍ଧୁତ୍ୱ ଓ ସହଯୋଗ ପାଇଁ ଏମ୍ଓୟୁ।
हमारी साझा विरासत को जीवंत रखने के लिए हम वियतनाम के प्राचीन चंपा सभ्यता के मी सोन और नान टावर मंदिरों का रेस्टोरेशन कर रहे हैं। अब हम चंपा सभ्यता की मैन्युस्क्रिप्ट को डिजिटलाइज करेंगे और इस अमूल्य धरोहर को आने वाली पीढ़ियों के लिए संरक्षित करेंगे। फ्रेंड्स, एक दशक पहले मेरी वियतनाम यात्रा के दौरान वियतनाम आसियान में भारत का पहला कॉम्प्रहेंसिव स्ट्रेटेजिक भारत बना था।